ପାରାଦୀପ ଦେଇଦେ ଆଜ୍ଞା। କଣା କରିଦେବୁ ମୋହନ, ମହାଶୂନ୍ୟରେ ହେଇଛି ମୁଖ୍ୟମନ୍ତ୍ରୀ ତୁ, ତମେ ତୁ ନୁହଁ, ମୋ ସାନ ଭାଇ ସେ, ତାର ମୋର ଅତି ଘନିଷ୍ଠ ଭାଇ। କହ ନା ତମ ସାନ ଭାଇ ସେ ମୋର, ଏକାଠି ଆମେ 15 ବର୍ଷ MLA। ମୋହନ ବଢ଼ିଆ ଲୋକ, ଅନେଷ୍ଟ ଲୋକ। କ'ଣ କରିବ ସେ କୋଳଥ ଚୋପା, ସିଆଡ଼ୁ ଯାହା ଆସିବ ଇଏ ସେ। ଏ ରଖାକୁ ଚିଫ୍ ସେକ୍ରେଟାରୀ ଆଜ୍ଞା, ରଖାକୁ IG DG ଆଜ୍ଞା, ଧାମରାକୁ ରେକଗ୍ନାଇଜ କରିଦେ ଆଜ୍ଞା। ଏବେ ମୁଁ ଶୁଣିବାକୁ ପାଉଛି ଓମ୍ଫେଡୁ କ'ଣ ଦେଇଦେଇ ସାରିଲାଣି ଗୋଟେ ଗୁଜୁରାଟୀ। ନେଇଯା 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 ନେଇଯା, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯାହା ନେବା କଥା ନେଇଯା। ଗାଲ ଶୁଖିଗଲାଣି, ଚିକଣ ମରିଗଲାଣି, ଅଳ୍ପ ଦିନ ରହ। 50ରୁ 100 MP Rahul Gandhi, 217 ହେଲାଣି MP, ଆଉ 17 ଜଣ ନା 18 ଜଣ ଜଏନ୍ କରିବେ ନଭେମ୍ବରରେ। ଏ ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ରହିଯା।
ଭାଇ, ଯୋଉ ଗୋଟେ ରାଷ୍ଟ୍ର ଗୋଟେ ଇଲେକ୍ସନ।
ଦେଖନ୍ତୁ, ଯୋଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇସ୍ତଫା ଦେଲା ପରେ ଦିଲ୍ଲୀରେ ଆଗୁଆ ନିର୍ବାଚନ ହବାର ସୂଚନା କିଛି ରହୁଛି କି, ସଂକେତ ଆସୁଛି କି?
ମୁଁ କହିପାରିବିନି, ସେଟା ଇଲେକ୍ସନ କମିଶନ କହିବ।
ଭାଇ, ଯୋଉ ଗୋଟେ ରାଷ୍ଟ୍ର ଗୋଟେ ଇଲେକ୍ସନ, ୟା ଉପରେ କଣ କହିବେ?
ଏଗୁଡ଼ାକ ପାଣିର ଗାର, ଅସମ୍ଭବ। ଇଲେକ୍ସନ ଗୁଡ଼ା କାହାର ଅଛି ଆଜ୍ଞା ବର୍ଷେ, କାହାର ଅଛି 3 ବର୍ଷ, କାହାର 4 ମାସ, କାହାର ଏବେ ସରିଛି। ଏ 4 ମାସ ହେଲା ଇଲେକ୍ସନ ସରିଛି, ତେବେ କ'ଣ କରିଦେବ? ଗୋଟାଏ ଦିନେ ଗୋଟାଏ ରାଷ୍ଟ୍ରରେ ଗୋଟାଏ ଦିନେ ଭୋଟ କରିଦେବ? ଏ ଯେଉଁମାନେ 5 ବର୍ଷ ପାଇଁ ଇଲେକ୍ଟ ହେଇଛନ୍ତି, କାଶ୍ମୀର ଭୋଟ କାଲିଠୁ ଆରମ୍ଭ ହେଇଗଲା, ତମେ କାଟିଦେବ? କାଟିଦେବ? ଅସମ୍ଭବ, ପାଣିର ଗାର ଇଏ କେବେ ହେଇପାରିବନି। ଗୋଟେ ଦିନରେ ଗୋଟିଏ ରାଷ୍ଟ୍ରରେ ଏକା ଦିନକେ ଭୋଟ ଅସମ୍ଭବ। ଡ୍ୟୁଟିରେ ନୁହଁ, ସେ ଡ୍ୟୁଟିରେ ନଥିଲେ।
କେମିତି ନଥିଲେ ଥାନାରେ ଆଜ୍ଞା? ସବୁ ଥାନାରେ ରହୁଛି "May I help you desk"। ଏ ଆଦର୍ଶ ଥାନା ଆଙ୍କର "May I help you desk" ଆଜ୍ଞା କୁଆଡେ ଯାଇଥିଲା?
ନା, ବେଳେ ବେଳେ ସବୁବେଳେ ଡ୍ରେସ୍ ପିନ୍ଧିକିରି ଡିଜି, ଅନ୍ୟ ଡିଜି ମାନେ, ଡିଆଇଜି ମାନେ ସବୁବେଳେ ଗୋଟେ ପିନ୍ଧି ପିନ୍ଧି ଯେତେବେଳେ ବିରକ୍ତିଆ ହେଇଯାଆନ୍ତି, ଟିକେ ରିଲାକ୍ସ।
ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଥାନାରେ ସିସିଟିଭି ଲାଗିବ, ଏ ଥାନା ଉଦ୍ଘାଟନ ହେଲା ଦିନରୁ।
ଏ ଥାନାରେ ସିସିଟିଭି ଲଗେଇବାର ଥିଲା।
ହଁ।
ଏଇଟା ଗୋଟେ ଫେରେ ଭରତପୁର ଥାନା, ଗୋଟେ ଇମ୍ପୋର୍ଟାଣ୍ଟ ଥାନା।
ହଁ ହଁ
ଏ ଥାନା ଦେଖୁଛ କେଡ଼େ ବଡ଼ ଥାନା ହେଇଛି, ବିରାଟ ଆକାରରେ।
ହଁ ହୁଁ।
କିନ୍ତୁ ଏଇ ଯୋଉ ସୈନ୍ୟ ବିଭାଗର କର୍ମଚାରୀ ଉପରେ ଯୋଉ ବ୍ୟବହାର ହେଲା, ଠିକ୍ ହେଲାନି। ଅବଶ୍ୟ ତାକୁ ସସ୍ପେଣ୍ଡ କରିଦିଆଯାଇଛି, ତା ନହେଲେ ଆଉ ୟାକୁ ଦେଖି ଆଉ କିଏ କରିଥାନ୍ତା କେବେ? ଆଉ ପୁଲିସ ଥାନାରେ କେବେ ଆର୍ମି ଅଫିସର ବା ନିରୀହ ଲୋକଙ୍କ ପ୍ରତି ଏଭଳିଆ ଅବିଚାର ହବନି, ଯୋଉଟାକି ସସ୍ପେଣ୍ଡ ହେବାକୁ ପଡ଼ିବ। ଏଇଟା ହେଇଛି, ଭଲ ହେଇଛି, କାରଣ ସେ ଯୋଉ ଆର୍ମି ଅଫିସରମାନଙ୍କ ପାଦକୁ ଜୁହାର, ସେ ଦେଶକୁ ଜଗିଛନ୍ତି, ଦେଶକୁ ବଞ୍ଚେଇଛନ୍ତି, ସେ ଦେଶ କଥା ବୁଝୁଛନ୍ତି।
ଦେଖନ୍ତୁ, ଗୋଟେ ରିପୋର୍ଟ ଆସିଛି ଯେ ଯେଉଁ ବିଧାୟକ ମାନେ ପଦପଦବୀରେ ନାହାନ୍ତି, କ୍ୱାର୍ଟର ମାଡ଼ି ବସୁଛନ୍ତି। ଏବେ ନୂଆ ବିଧାୟକ ମାନେ କ୍ୱାର୍ଟର ପାଉନାହାନ୍ତି। ସେଥିରେ ମଧ୍ୟ ସୁରେଶ କୁମାର ରାଉତରାୟଙ୍କ ନାଁ ରହିଛି।
ଆରେ ମୁଁ ବିଲକୁଲ ନେଇନି, ମୋ ଘରେ ମୁଁ ରୁହେ।
ଆଚ୍ଛା।
ମୋର ଗୋଟେ ବନ୍ଧୁ ଆସିଲା, କହିଲା ମୋତେ ଦିଅ, ମୁଁ ଟିକେ ରହିଛି, ମୁଁ ଦେଇ ଦେଇଥିଲି ଏବଂ ମୁଁ ଲେଖିକି ଦେଇଛି ତାଙ୍କ ଅଫିସିଆଲ ଭୁଲ, ଆମକୁ ବଦନାମ କରୁଛନ୍ତି ସେ।
ଆଚ୍ଛା ଆଚ୍ଛା।
ମୁଁ ଦେଇ ଦେଇଛି, ଯୋଉଦିନ ମାନେ ରେଜଲ୍ଟ ବାହାରିଛି ମୁଁ ଲେଖିକି ଦେଇ ଦେଇଛି, ଯା ତମ ଘର ନିଅ।
ତ ଏ ନେଇ କ'ଣ କହିବେ? ତମେ ଜଣେ ଭେଟେରାନ ଲିଡରକୁ ଯଦି ବଦନାମ କରାଯାଉଛି, ଏ ନେଇ ଆପଣ କ'ଣ କହିବେ? ଗୃହ ବିଭାଗକୁ କ'ଣ ଜଣାଇବେ ସାଧାରଣ ପ୍ରଶାସନ?
ଖାତିରି ନାହିଁ ମ, ମୁଁ ତ ନିଜେ ଠିକ ଅଛି, ମୁଁ କାହିଁ ଏଗୁଡ଼ାକୁ ଖାତିରି କରିବି?
ଆଚ୍ଛା, ଯେଉଁମାନେ କ୍ୱାର୍ଟର ଛାଡୁନାହାନ୍ତି ନୂଆ ବିଧାୟକ ମାନେ କୋଉଠି?
ସେମାନେ ଛାଡ଼ିଦେବା ଉଚିତ, ନୂଆ ବିଧାୟକଙ୍କୁ ଛାଡ଼ିଦେବା ଦରକାର। ସେମାନେ ଇଲେକ୍ଟେଡ ପର୍ସନ, ସେ ବିଧାୟକ ହେଇକି ରହିବେ ଘରେ ଏବଂ ବିଧାନସଭା ଆଟେଣ୍ଡ କରିବେ, ଦପ୍ତର ମାନଙ୍କୁ ଯିବେ, ସେକ୍ରେଟାରୀ ଡିରେକ୍ଟର ଯାଇ ମନ୍ତ୍ରୀମାନଙ୍କ ପାଖରେ ଯାଇ କାମ କରିବେ।
ଷ୍ଟେଟ୍
ତୁରନ୍ତ ବିଧାୟକ ମାନେ ଘର ଛାଡ଼ିଦେବା ଉଚିତ।
ସରକାରକୁ ଆଜି 100 ଦିନ ପୁରିଲା, କ'ଣ ଆଜ୍ଞା ଡବଲ ଇଞ୍ଜିନ ସରକାର ଆପଣ ଦେଖୁଛନ୍ତି?
ଏ କିଛି ନାହିଁ, ଏଗୁଟା ପୋଲା ସରକାର।
ନା, ବିକାଶ ଦୁଇ ଗୁଣା ହେଇଛି ନା ହେଇନି?
ଦୁଇ ଗେଳା ଇଏ ମୋହନ ମାଝୀ 2 ଗୁଣ କଣ 4 ଗୁଣ କରିଦେଇଛି। ଆଉ ଇଏ ଶୁଣ, ନରେନ୍ଦ୍ର ମୋଦି ଚାକିରି କରିଛି ଆଦାନୀ ପାଖରେ।
ଆପଣ ଖୁସି ତ?
ଅଳ୍ପ ଦିନ ତଳେ ବିଜୁ ପଟ୍ଟନାୟକ ଏୟାରପୋର୍ଟଟାକୁ ଦେଇଦେଲେ, ଆମେ ଆନ୍ଦୋଳନ କରୁଛୁ, ଅଟକିଛି। ଏ ମୋହନ ମାଝୀ ରବର ଷ୍ଟାମ୍ପ। ଏ ମୋହନ ଦେଇଦେ ଗୋପାଳପୁର ଆଜ୍ଞା।